ଏ ଆଙ୍ଗୁଳି କଟିବା ପ୍ରମାଣ କରିଦେଉଛି ଯେ ଏ ବ୍ଲେଡ୍ରେ ହିଁ ତାଙ୍କ ଆଙ୍ଗୁଳି କଟିଥିଲା। ମେଡିସିନ ଗୋଳୁ ଗୋଳୁ ୟାଙ୍କ ହାତ କଟିଗଲା। ଯଦି ମୁଁ ଗୋଳେଇଥାନ୍ତି ତାହେଲେ ମୋ ହାତ କଟିଥାନ୍ତା, କି ଯଦି ଅନ୍ୟମାନେ କିଏ ଗୋଳେଇଥାନ୍ତେ ତାହେଲେ ତାଙ୍କ ହାତ କଟିଥାନ୍ତା।
ଦେଖନ୍ତୁ, ଏଇ ମେଡିସିନ କାବ୍ୟା ସେ ହାଲୁଆରେ ମିଶାଇଥିଲେ।
ଛି କାବ୍ୟା, ଛି! ମୁଁ ତୋତେ ବିଶ୍ୱାସ କରିବା ପାଇଁ ଭାବିଥିଲି, କେହି ବି ତୋତେ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଭାଇ ବି ତୋତେ ବିଶ୍ୱାସ କରୁନାହାନ୍ତି। ମୁଁ ଭାବିଥିଲି ତୁ ବଦଳି ଯାଇଥିବୁ, ତୁ ଯାହା କିଛି କରୁଛୁ ଏ ଘରର ମଙ୍ଗଳ ପାଇଁ କରୁଛୁ, ଜାଇକୁ ବିରୋଧ କରିବା ପାଇଁ କରୁଛୁ। କିନ୍ତୁ ନା, ମୋ ଧାରଣା ଭୁଲ ଥିଲା। କାହିଁକି କାବ୍ୟା, କାହିଁକି ତୁ କାହିଁକି ଖାଇବାରେ ମେଡିସିନ ମିଶେଇଥିଲୁ? ତୁ ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛୁ? ଏଇଟା ତ ବୁଦ୍ଧି, ଏଇଟା ତ ବିବେକ।
ଏସବୁ ମିଛ ସାନ ବାପା, ଏଥିରେ କିଛି ବି ମିଶିନି। ଆରେ ଏଥିରେ କିଛି ମିଶିଥିଲେ ମୋ ପେଟ କ'ଣ ହୁଅନ୍ତା, ମୋ ଦେହ ଖରାପ ହେଇଯାଇଥାନ୍ତା। କାଇଁ ମୋର ତ କିଛି ବି ହେଇନି।
ଏବେ ସମସ୍ତେ ବିଶ୍ୱାସ କଲେ ତ ଏଇଟା କାବ୍ୟା ଦିଦିଙ୍କର କାଣ୍ଡ ବୋଲି? ଚମ୍ପା, ପାଣି ଗ୍ଲାସ୍ ଆଣିଲୁ, ମେଡିସିନ ଦେ। ଏ ଟ୍ୟାବଲେଟ୍ ନିଅ, ଏଇଟା ଖାଇନିଅ ଦିଦି, ତମ ପେଟ ଯନ୍ତ୍ରଣା ଭଲ ହେଇଯିବ। ଏଇ ମେଡିସିନ ତମେ କେଦାରଙ୍କୁ ଦଉଥିଲ ନା ତାଙ୍କ ପେଟ ଯନ୍ତ୍ରଣା ଭଲ ହେଇଯିବା ପାଇଁ? ଏବେ ମୁଁ ଆଉ ଗୋଟେ କଥାର ରହସ୍ୟ ଖୋଲୁଛି। କାବ୍ୟା ଦିଦି ଏଇ ମେଡିସିନ କେଦାରଙ୍କ ଖାଇବାରେ ମିଶେଇକି କେଦାରଙ୍କୁ ଦଉଥିଲେ।